Welcome to AK ପାଠଶାଳା। ପିଲାମାନେ, ଆଜିର ଏ ଭିଡ଼ିଓରେ ଆମେ ତୁମର ଦଶମ ଶ୍ରେଣୀ ସାହିତ୍ୟ ବହିର ଯେଉଁ ବିଷୟଟି ଅଛି ମାତୃଭାଷା ଓ ଲୋକଶିକ୍ଷା, ଏ ମାତୃଭାଷା ଓ ଲୋକଶିକ୍ଷାର ସମସ୍ତ ପ୍ରଶ୍ନର ଉତ୍ତର ଆମେ ଆଲୋଚନା କରିବା। ତ ଯେଉଁମାନେ ଦଶମ ଶ୍ରେଣୀର ପିଲା ଭିଡ଼ିଓଟି ଦେଖୁଛ, ସାଙ୍ଗସାଥିରେ ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ। ତ ଯଦି ତୁମେ ସମସ୍ତ ପ୍ରଶ୍ନର ଉତ୍ତର ନୋଟ୍ କରି ରଖୁଛ ଏବଂ ତାକୁ ମଧ୍ୟ ବାରମ୍ବାର ଅଭ୍ୟାସ କରୁଛ, ନିହାତି ତୁମ ପାଠପଢ଼ା ଆଉ ଟିକେ ଆଗକୁ ଯାଇପାରିବ ଏବଂ ପରୀକ୍ଷାରେ ମଧ୍ୟ ତୁମେ ସଠିକ୍ ଭାବରେ ସବୁ ପ୍ରଶ୍ନର ଉତ୍ତର ମନେ ପକାଇ ଲେଖିପାରିବ। ତ ଚାଲ ପିଲା, ଆଲୋଚନା କରିବା ମାତୃଭାଷା ଓ ଲୋକଶିକ୍ଷାର କ'ଣ ସବୁ ପ୍ରଶ୍ନ ରହିଛି ଏବଂ ତାର ସଠିକ୍ ଉତ୍ତର ଆମେ କ'ଣ ଲେଖିବା। ତ ପିଲେ, 1 ନମ୍ବର ଏଠି କହିଛି ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ। କହିଛି ଦୁଯୁକ୍ତ ଭାଗ୍ୟ ଯେମିତି ଦୁର୍ଭାଗ୍ୟ, ଏହିପରି ଦୁ ଉପସର୍ଗ ଲଗାଇ ଆଉ ଚାରୋଟି ଶବ୍ଦ ଲେଖ। ତାର ଉତ୍ତର ଆମେ କରିବା। ତ ସେମିତି ଆଉ ଚାରୋଟି ଶବ୍ଦ ଯଦି ଆମେ ଲେଖିବା, ଦୁଯୁକ୍ତ ଚିନ୍ତା ଦୁଶ୍ଚିନ୍ତା, ସେମିତି ଦୁଯୁକ୍ତ ଭାବନା ଦୁର୍ଭାବନା, ଦୁଯୁକ୍ତ ଛେଦ୍ୟ ଦୁଶ୍ଛେଦ୍ୟ, ଦୁଯୁକ୍ତ ମତି ଦୁର୍ମତି, ସେଭଳି ଦୁଯୁକ୍ତ ବଳ ଦୁର୍ବଳ, ଦୁଯୁକ୍ତ ଯୋଗ ଦୁର୍ଯୋଗ। ଏଇଭଳି ଆମେ କ'ଣ କିଛି କ'ଣ ଶବ୍ଦ ମଧ୍ୟ ଲେଖିପାରିବା, ଏଇଟା ଦୁ ଉପସର୍ଗ ଲଗାଇ। ତାପରେ ତୁମର 2 ନମ୍ବର ପ୍ରଶ୍ନ ଥିଲା ଯେ ଅନବସ୍ତ୍ର ପରି ଆଉ ଚାରୋଟି ଯୋଡ଼ା ଶବ୍ଦ ପଠିତ ବିଷୟରୁ ଚୟନ କର। କ'ଣ ନା ବିଦ୍ୟା ବୁଦ୍ଧି, ରଙ୍ଗ ରୂପ, ଘର ଦ୍ୱାର, ହାଣ୍ଡି ମାଠିଆ, ରାସ୍ତାଘାଟ, କାନ୍ଥବାଡ଼, ଆମେ ଏମିତି ଲେଖିପାରିବା। ଇଏ ଗଲା 2 ନମ୍ବର ପ୍ରଶ୍ନର ଉତ୍ତର। 3 ନମ୍ବର ତୁମର କହିଛି ଯେପରି ମନସ ଶବ୍ଦରେ ଇକ ପ୍ରତ୍ୟୟ ଲାଗି ମାନସିକ ହୋଇଛି, ସେହିପରି ଆଉ ଚାରୋଟି ଇକ ପ୍ରତ୍ୟୟ ଯୁକ୍ତ ଶବ୍ଦ ଲେଖ। ଆମେ ଲେଖିପାରିବା ଗଣିତ ଯୁକ୍ତ ଇକ ଗାଣିତିକ, ରାଜସଯୁକ୍ତ ଇକ ରାଜସିକ, ସେଭଳି ଦିନଯୁକ୍ତ ଇକ ଦୈନିକ, ବଚନଯୁକ୍ତ ଇକ ବାଚନିକ। 4 ନମ୍ବର ପ୍ରଶ୍ନ ଦେଇଛି ସନ୍ଧି ବିଚ୍ଛେଦ କରିବାକୁ। କ'ଣ? ସର୍ବୋତ୍କୃଷ୍ଟ, ନିରଳସ, ନିରବଚ୍ଛିନ୍ନ, ନିଶ୍ଚୟ, ଉନ୍ମୋଚନ। ଏଇ ଯେଉଁ ପାଞ୍ଚଟି ଶବ୍ଦକୁ ସନ୍ଧି ବିଚ୍ଛେଦ ଆମେ କରିବା। ସର୍ବୋତ୍କୃଷ୍ଟ, ସର୍ବଃ ଯୁକ୍ତ ଉତ୍କୃଷ୍ଟ ସର୍ବୋତ୍କୃଷ୍ଟ। ସେପରି ନିରଳସ, ନିହିଯୁକ୍ତ ଅଳସ। ତାପରେ ନିରବଚ୍ଛିନ୍ନ, ନିରବଚ୍ଛିନ୍ନକୁ ଆମେ କ'ଣ ଯଦି ଆମେ ସନ୍ଧି ବିଚ୍ଛେଦ କରିବା, ନିହିଯୁକ୍ତ ଅବିଚ୍ଛିନ୍ନ। ସେଭଳି ନିଶ୍ଚୟକୁ ସନ୍ଧି ବିଚ୍ଛେଦ କଲେ ନିହିଯୁକ୍ତ ଚୟ, ଉନ୍ମୋଚନକୁ ସନ୍ଧି ବିଚ୍ଛେଦ କଲେ ଉତ୍ ଯୁକ୍ତ ମୋଚନ, ଏହିଭଳି ହେବ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ତ ଆମର 5 ନମ୍ବର ପ୍ରଶ୍ନ ଥିଲା ଜ୍ଞାନୀ, ଆମଦାନୀ, ସନ୍ଦେହ, ଆରମ୍ଭ, ସୁଯୋଗ, ଆଦର୍ଶର ବିପରୀତ ଅର୍ଥବୋଧକ ଶବ୍ଦ ଲେଖିବା ପାଇଁ। ତ ଜ୍ଞାନୀର ହେବ କ'ଣ? ଅଜ୍ଞାନ। ସେଭଳି ସନ୍ଦେହର ନିଃସନ୍ଦେହ, ସୁଯୋଗର ଦୁର୍ଯୋଗ। ସେହିପରି ଆମଦାନୀର ରପ୍ତାନୀ ହେବ, ଆରମ୍ଭର ହେବ ଶେଷ, ଆଦର୍ଶର ହେବ ଅନାଦର୍ଶ। ପରବର୍ତ୍ତୀ 6 ନମ୍ବର ପ୍ରଶ୍ନ ଆମେ ଦେଖିବା। 6 ନମ୍ବର ପ୍ରଶ୍ନ ଏଠି ଅଛି ଯେ କ ସ୍ତମ୍ଭ ସହିତ ଖ ସ୍ତମ୍ଭ ମିଳନ କରିବା କଥା ଏଠି କୁହାଯାଇଛି ଯେ କ ସ୍ତମ୍ଭ ଆଉ ଖ ସ୍ତମ୍ଭର ଆମେ ମିଳନ କରିବା। ତ 6 ନମ୍ବର କହିଛି ପ୍ରଥମ ଗଣତନ୍ତ୍ର। ଗଣତନ୍ତ୍ର କ'ଣ ହେବ ନା ଶିକ୍ଷା। ଗଣତନ୍ତ୍ର ହେବ ଶିକ୍ଷା। ହିବ୍ରୁ, ହିବ୍ରୁ କ'ଣ ହେବ ନା ଇସ୍ରାଏଲ। ସେଭଳି ମାତୃଭୂମି, ମାତୃଭୂମି କ'ଣ ହେବ ନା ମାତୃଭାଷା। ତାପରେ ଅଛି ଅଦୃଶ୍ୟ ଦ୍ରଷ୍ଟା କିଏ? ଗାନ୍ଧିଜୀ। ତାପରେ ଅଛି କ'ଣ ସଂସ୍କୃତି କେନ୍ଦ୍ର, ଯେଉଁଟାକି ଆମ ପୁରୀରେ ରହିଛି। ତାପରେ କ'ଣ କୃଷି, ତ କୃଷି କ'ଣ ନା ଟେକ୍ନିକାଲ ଇଡ଼ିୟମ୍। ତ ପିଲା ଉତ୍ତର ଦେଖିନିଅ, ତାପରେ 7 ନମ୍ବରକୁ ଆମେ ଯିବା। 7 ନମ୍ବର ପ୍ରଶ୍ନ ପିଲା ତୁମ ବହିରେ ଅଛି ଯେ ପ୍ରଦତ୍ତ ଉତ୍ତର ଗୁଡ଼ିକରୁ ଠିକ୍ ଉତ୍ତରଟି ବାଛି ଶୂନ୍ୟସ୍ଥାନ ପୂରଣ କର। କ ପ୍ରଶ୍ନ କହିଛି ଅନଦାସଙ୍କର ମାତୃଭାଷା ଥିଲା ଡ୍ୟାସ୍, ଓଡ଼ିଆ, ବଙ୍ଗଳା, ଇଂରାଜୀ, ହିନ୍ଦୀ। ଚାରୋଟି ଅପସନ୍ ଭିତରୁ ଆମେ ସଠିକ୍ ଉତ୍ତର କ'ଣ ହେବ ନା କ'ଣ ହେବ ବୋଲେ ବଙ୍ଗଳା। କ'ଣ ହେବ? ବଙ୍ଗଳା। ଏଇଠି ତୁମେ ଲେଖିବ କ'ଣ? ବଙ୍ଗଳା। ତାପରେ ଖ କହିଛି ଇସ୍ରାଏଲ ସହିତ ଡ୍ୟାସ୍ ଭାଷା ସମ୍ପର୍କିତ, ହିନ୍ଦୀ, ଇଂରାଜୀ, ହିବ୍ରୁ, ଆରବୀ। ହିବ୍ରୁ ଭାଷା, ହିବ୍ରୁ ଭାଷା। ତାପରେ ଗ କହିଛି ଡ୍ୟାସ୍ ସ୍ୱଭାବ କବି, ତ ସ୍ୱଭାବ କବି ହେଲେ ଗଙ୍ଗାଧର ମେହେର। ତ ଆମେ 7 ନମ୍ବର ପ୍ରଶ୍ନରେ ସମସ୍ତ ପ୍ରଶ୍ନର ଉତ୍ତର ଆଲୋଚନା କଲେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା ବର୍ତ୍ତମାନ।
ପରବର୍ତ୍ତୀ ପ୍ରଶ୍ନ ଆସିଲା କ୍ଷୁଦ୍ର ଉତ୍ତରମୂଳକ, ଯେଉଁଟାକି 8 ନମ୍ବରରୁ ରହିଛି ଆମର, 8ରୁ ଆରମ୍ଭ କରି ଆମର 20 ନମ୍ବର ଯାକେ ରହିଛି କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ। ଆକୁ ଆମେ ଆଲୋଚନା କରିବା। ତାପରେ ଆମେ ଦେଖିବା ଯେ ସପ୍ରସଙ୍ଗ ସରଳାର୍ଥ। ତ 8 ନମ୍ବର ପ୍ରଶ୍ନ ଆମର ଅଛି ଯେ ଜନତାର ପ୍ରଥମ ପ୍ରୟୋଜନ କ'ଣ? ଉତ୍ତର ଲେଖିବା ଯେ ପ୍ରାବନ୍ଧିକଙ୍କ ମତରେ ଜନତାର ପ୍ରଥମ ପ୍ରୟୋଜନ ହେଉଛି ଆଞ୍ଚଳିକ କ'ଣ ଭାଷା। ତାପରେ ପରବର୍ତ୍ତୀ ପ୍ରଶ୍ନ ଅଛି 9 ନମ୍ବର, ଦେଶଭକ୍ତ ବୋଲି କାହାକୁ କୁହାଯାଇ ପାରିବ ନାହିଁ? ତ ପ୍ରାବନ୍ଧିକଙ୍କ ମତରେ ଯେଉଁ ଲୋକର ମାତୃଭାଷା ପ୍ରତି ମମତା ନାହିଁ, ତାହାକୁ କେବେ ଦେଶଭକ୍ତ ବୋଲି କୁହାଯାଇପାରିବ ନାହିଁ। 10 ନମ୍ବର, ଗଣତନ୍ତ୍ରର ମୂଳତନ୍ତ୍ର କହିଲେ, ମୂଳମନ୍ତ୍ର କହିଲେ କ'ଣ ବୁଝ? ଉତ୍ତର ଲେଖିବା ଯେ ଗଣତନ୍ତ୍ର ମୂଳମନ୍ତ୍ର ହେଉଛି ଶିକ୍ଷା, କାରଣ ସାଧାରଣ ଜନତା ଉପଯୁକ୍ତ ଶିକ୍ଷା ନ ପାଇଲେ ଗଣତନ୍ତ୍ର କେବେ ସଫଳ ହୋଇପାରିବ ନାହିଁ। ତାପରେ 11 ନମ୍ବର କହିଛି, ସମୂହ ଜନତା ଅଳ୍ପ ସମୟ ମଧ୍ୟରେ କିପରି ଶିକ୍ଷିତ ହୋଇପାରିବେ? ଉତ୍ତର ଲେଖିବା ଯେ ମାତୃଭାଷା ମାଧ୍ୟମରେ ଶିକ୍ଷାଦାନ ନିମନ୍ତେ ବ୍ୟବସ୍ଥା କଲେ ସମୂହ ଜନତା ଅଳ୍ପ ସମୟ ମଧ୍ୟରେ ଶିକ୍ଷିତ ହୋଇପାରିବେ, କାରଣ ମାତୃଭାଷା ହିଁ ଶିକ୍ଷାଦାନର ସର୍ବୋତ୍କୃଷ୍ଟ ମାଧ୍ୟମ ବୋଲି ପ୍ରାବନ୍ଧିକ ମତବ୍ୟକ୍ତ କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା। 12 ନମ୍ବର ପ୍ରଶ୍ନ ଆମର ଆସିଗଲା ଯେ ବିଦେଶୀ ଭାଷା ଲୋକମାନଙ୍କ ଭିତରେ ସହଜରେ ପ୍ରସାରିତ ନ ହେବାର କାରଣ କ'ଣ? ଉତ୍ତରରେ ଆମେ ଲେଖିବା ଯେ ମାତୃଭାଷାରେ ନିଜକୁ ପ୍ରକାଶ କରିବାକୁ ସବୁଠାରୁ ସହଜ ଓ ସ୍ୱାଭାବିକ ହୋଇଥାଏ। ମାତୃଭାଷାରେ ଯେତେ ଶୀଘ୍ର କାମ କରିହେବ, ବିଦେଶୀ ଭାଷାରେ ତାହା କରିବା ସମ୍ଭବପର ହୋଇନଥାଏ। ଫଳରେ ବିଦେଶୀ ଭାଷା ଲୋକମାନଙ୍କ ମଧ୍ୟରେ ସହଜରେ ପ୍ରସାରିତ ହୋଇପାରୁନାହିଁ। 13 ନମ୍ବର, କେଉଁ ଅପ୍ରାକୃତିକ ପାଚେରୀକୁ ଭାଙ୍ଗିବା ପାଇଁ ଗାନ୍ଧିଜୀ ପ୍ରଥମେ ପ୍ରୟାସ କରିଥିଲେ? ଉତ୍ତରରେ ଲେଖିବା ଯେ ଇଂରେଜୀ ପାରଙ୍ଗମତା ଓ ଇଂରେଜୀ ଅପାରଗତାକୁ ନେଇ ଆମ ଦେଶ ଦୁଇ ଭାଗରେ ବିଭକ୍ତ ହୋଇଛି। ଗୋଟିଏ ପାଠୁଆ, ଅନ୍ୟଟି ଅଣପାଠୁଆ। ଗୋଟିଏ ଘର ଭିତରେ ଏ ଦୁହିଁଙ୍କ ମଧ୍ୟରେ ଏକ ଅଦୃଶ୍ୟ ପାଚେରୀ ଉଠିଛି। ବିଦେଶୀ ଭାଷାରେ ଗଢ଼ି ଉଠିଥିବା ଏହି ଅପ୍ରାକୃତିକ ପାଚେରୀକୁ ଭାଙ୍ଗିବା ପାଇଁ ଗାନ୍ଧିଜୀ ପ୍ରଥମେ ପ୍ରୟାସ କରିଥିଲେ। ତାପରେ 14 ନମ୍ବର ପ୍ରଶ୍ନ ଅଛି, କୃଷି ବିଷୟକ ଶିକ୍ଷା ମାତୃଭାଷାରେ ହେଲେ କି ସୁଫଳ ହୁଅନ୍ତା? ଉତ୍ତର ଲେଖିବା ଯେ କୃଷି ବିଷୟକ ଶିକ୍ଷା ମାତୃଭାଷାରେ ହେଲେ ଆମ ଦେଶର ଇଂରେଜୀ ଅନଭିଜ୍ଞ ଭଲ ଭଲ ଅଭିଜ୍ଞ କୃଷକମାନେ ସେଠାରେ ସାମୟିକ ଭାବରେ ଶିକ୍ଷା ନେଇପାରନ୍ତେ ଏବଂ କୃଷି କାର୍ଯ୍ୟର ପ୍ରଗତି ହୋଇପାରନ୍ତା। ତାପରେ ପିଲେ 15 ନମ୍ବର ପ୍ରଶ୍ନ ଅଛି, ମାତୃଭାଷା ସମ୍ପର୍କରେ ଗାନ୍ଧିଜୀ ଓ ରବୀନ୍ଦ୍ରନାଥଙ୍କ ଦୃଷ୍ଟିକୋଣ କିପରି ଥିଲା? ଉତ୍ତର ଲେଖିବା ଯେ ଗାନ୍ଧିଜୀ ଓ ରବୀନ୍ଦ୍ରନାଥ ମାତୃଭାଷା ସମ୍ପର୍କରେ ଯାହା କହୁଥିଲେ ତାହା ସେମାନେ ଜାତୀୟତା ସ୍ରୋତରେ ଭାସିଯାଇ କହୁନଥିଲେ। ସେମାନଙ୍କର ଦୃଷ୍ଟିକୋଣ ଥିଲା ଖୁବ୍ ପ୍ରାକ୍ଟିକାଲ। ସେମାନଙ୍କ ଦୃଷ୍ଟିକୋଣ ଅନୁସାରେ ମାତୃଭାଷାର ଉନ୍ନତି ଏକାନ୍ତ ଆବଶ୍ୟକ ଓ ମାତୃଭାଷା ସବୁ ଶିକ୍ଷାର ମୂଳ ମନ୍ତ୍ର। 16 ନମ୍ବର ପ୍ରଶ୍ନ ଆମ ପାଖରେ ଅଛି ଯେ ରୁଷ ସରକାର ପ୍ରତ୍ୟେକ ସୋଭିଏଟରେ ଲୋକମାନଙ୍କୁ କେଉଁ ଅଧିକାର ଦେଇଛନ୍ତି? ଉତ୍ତର ଲେଖିବା ଯେ ରୁଷ ସରକାର ପ୍ରତ୍ୟେକ ସୋଭିଏଟରେ ଲୋକମାନଙ୍କୁ ସେମାନଙ୍କର ମାତୃଭାଷାରେ ଶିକ୍ଷା ଓ ଶାସନ ଚଳାଇବାର ଅଧିକାର ପ୍ରଦାନ କରିଛନ୍ତି। 17 ନମ୍ବର ପ୍ରଶ୍ନ ଅଛି ଯେ ଗାଁ ଗହଳିରେ ଇଂରେଜୀ ପଢ଼ୁଆ ବିଡ଼ିଓ ଏବଂ ପଞ୍ଚାୟତ ଇଞ୍ଜିନିୟରିଂଙ୍କ ଉଦାହରଣ ଦେଇ ଲେଖକ କି ମନ୍ତବ୍ୟ ଦେଇଛନ୍ତି? ତ ପିଲେ ଆମେ ଉତ୍ତର ଲେଖିବା କ'ଣ ନା ଗାଁ ଗହଳିରେ ଇଂରେଜୀ ପଢ଼ୁଆ ବିଡ଼ିଓ ଏବଂ ପଞ୍ଚାୟତ ଇଞ୍ଜିନିୟରଙ୍କ ଉଦାହରଣ ଦେଇ ପ୍ରାବନ୍ଧିକ କହିଛନ୍ତି ଯେ ସେମାନଙ୍କ କଥାବାର୍ତ୍ତା ସମୟରେ ସେମାନଙ୍କ ନିକଟରେ ଠିଆ ହୋଇଥିବା ଇଂରେଜୀ ଅନଭିଜ୍ଞ ସରପଞ୍ଚ କିଛି ବୁଝି ନପାରି ସଙ୍କୁଚିତ ଭାବରେ ଠିଆ ହୋଇ ରହିଥାନ୍ତି। ତାପରେ 18 ନମ୍ବର, କେଉଁ ଘଟଣା ପାଇଁ ସ୍କଟଲ୍ୟାଣ୍ଡରେ ମାସ ମାସ ଧରି ଆନ୍ଦୋଳନ ଚାଲିଥିଲା? ଉତ୍ତର ଲେଖିବା ଯେ ଲଣ୍ଡନରେ ଥିବା କ'ଣ କଣ୍ଡୁଇଟ୍ ଷ୍ଟ୍ରିଟ୍ ନାମକ BBC ସମ୍ବାଦ ପ୍ରଚାର ବେଳେ ସେହି ନାମକୁ ଶୁଦ୍ଧ ଭାବରେ ଉଚ୍ଚାରଣ କରାଯାଇ ନଥିବାରୁ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ପାଇବା ଫଳରେ ସ୍କଟଲ୍ୟାଣ୍ଡରେ ମାସ ମାସ ଧରି ଆନ୍ଦୋଳନ ଚାଲିଥିଲା। 19 ନମ୍ବର, କେଉଁମାନଙ୍କୁ ରିଙ୍ଗ ଲିଡର କୁହାଯାଉଥିଲା? ତ ବ୍ୟାସକବି ଫକୀରମୋହନ ସେନାପତିଙ୍କ ପରି ଯେଉଁମାନେ ଓଡ଼ିଆ ଭାଷାର ଉନ୍ନତି କଥା ଚିନ୍ତା କରିବା ସହ ପ୍ରତିକ୍ରିୟା ପ୍ରକାଶ କରୁଥିଲେ, ସେମାନଙ୍କୁ ରିଙ୍ଗ ଲିଡର ବୋଲି କୁହାଯାଉଥିଲା। 20 ନମ୍ବର, ଶାସିତଙ୍କୁ ଶାସକଙ୍କ ଠାରୁ କିଏ ଦୂରେଇ ରଖିଛି ବୋଲି ଲେଖକ କହିଛନ୍ତି? ଉତ୍ତରରେ ଆମେ କ'ଣ ଲେଖିବା ନା ଇଂରେଜୀ ଭାଷା ଓ ଶିକ୍ଷା ହିଁ ଶାସିତଙ୍କୁ ଶାସକଙ୍କ ଠାରୁ ଦୂରେଇ ରଖିଛି ବୋଲି ଲେଖକ କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ତ ପିଲେ ତୁମ ସପ୍ରସଙ୍ଗ ସରଳାର୍ଥ ଆସିଗଲା, ଯେଉଁଟାକି ତୁମର 21, 22, 23, 24 ନମ୍ବର, ଆକୁ ଆଲୋଚନା କରିବା। ତାପରେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନକୁ ଯିବା। 21 ନମ୍ବର ପ୍ରଶ୍ନଟି ଅଛି, ମାତୃଭାଷାରେ ମନୁଷ୍ୟର ଯେଉଁ ସ୍ଫୂର୍ତ୍ତି ହୁଏ ଅନ୍ୟ କୌଣସି ଦ୍ୱିତୀୟ ଭାଷାରେ ତାହା ହୁଏ ନାହିଁ। ତ ସରଳାର୍ଥ ଲେଖିବା ଆମେ କେମିତି ନା ମାତୃଭାଷାରେ ଡଟ୍ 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 ହୁଏ ନାହିଁ। ତାପରେ ଲେଖିବା ଉକ୍ତ ପ୍ରବନ୍ଧଟି ପ୍ରାବନ୍ଧିକ ଗୋଲକ ବିହାରୀ ଧଳଙ୍କ ରଚିତ ମାତୃଭାଷା ଓ ଲୋକଶିକ୍ଷା ପ୍ରବନ୍ଧରୁ ସଂଗୃହୀତ। ଏଠାରେ ପ୍ରାବନ୍ଧିକ ମାତୃଭାଷାର ମହତ୍ତ୍ୱ ବିଷୟରେ ପ୍ରତିପାଦନ କରିଛନ୍ତି। ମନୁଷ୍ୟ ତା ଜୀବନର ଆଦ୍ୟ ସୋପାନରୁ ଯେଉଁ ଭାଷାରେ ତା ମନର ଭାବ ବ୍ୟକ୍ତ କରିଥାଏ, ତାର ପାରିବାରିକ ପରିବେଷ୍ଟନୀ ମଧ୍ୟରେ ପ୍ରତିଦିନ ସେ ଯେଉଁ ଭାଷା ଶୁଣେ, ସେହି ଭାଷା ହିଁ ତାର ମାତୃଭାଷା ଓ ସେହି ଭାଷାର ଶିକ୍ଷା ଲାଭ ହିଁ ତା ପାଇଁ ସବୁଠାରୁ ସରଳ ଓ ସହଜ ହୋଇଥାଏ। ସେହି ମାତୃଭାଷା ହିଁ ଅଳ୍ପ ସମୟ ମଧ୍ୟରେ ସମୂହ ଜନତାକୁ ଶିକ୍ଷା ପ୍ରଦାନ କରିବାରେ ସମର୍ଥ ହୁଏ। ସମୂହ ଶିକ୍ଷାଦାନର ଶକ୍ତି ବିଦେଶୀ ଭାଷାରେ ନାହିଁ। 150 ବର୍ଷ ଧରି ଭାରତବର୍ଷରେ ଇଂରେଜୀ ଶିକ୍ଷା ଦିଆଯାଉଥିଲେ ମଧ୍ୟ ଦେଢ଼ ଜଣ ଭାରତୀୟ ଇଂରେଜୀ ଶିଖିପାରି ନାହାନ୍ତି। ମାତୃଭାଷାରେ ଲିଖିତ 100 ପୃଷ୍ଠାର ବହି ପଢ଼ିବାକୁ ଯେତେ ସମୟ ଲାଗେ, ସେତିକି ପୃଷ୍ଠାର ଇଂରେଜୀ ବହି ପଢ଼ିବାକୁ ଅଧିକ ସମୟ ତଥା ଅଧିକ ମାନସିକ ପରିଶ୍ରମ କରିବାକୁ ପଡ଼େ। ସୁତରାଂ ମାତୃଭାଷାରେ ଯେତେ ଶୀଘ୍ର କାମ କରିହେବ, ବିଦେଶୀ ଭାଷାରେ ତାହା ସମ୍ଭବ ନୁହେଁ। କାରଣ ମାତୃଭାଷାରେ ଭାବବ୍ୟକ୍ତ ତଥା ଭାବଗ୍ରହଣ ନିମନ୍ତେ ମନ ମଧ୍ୟରେ ଯେଉଁ ସ୍ୱତଃସ୍ଫୂର୍ତ୍ତ ଭାବନା ଜାଗ୍ରତ ହୁଏ, ବିଦେଶୀ ଭାଷାରେ ତାହା ସମ୍ଭବ ହୁଏ ନାହିଁ। ସେଇଥିପାଇଁ ତ ଢେଙ୍କାନାଳରେ ଜନ୍ମି ଓଡ଼ିଆ କବିତା ଲେଖି ଖ୍ୟାତି ଅର୍ଜନ କରିଥିଲେ ମଧ୍ୟ ଅନ୍ନଦାଶଙ୍କର ରାୟ ଓଡ଼ିଆକୁ ଛାଡ଼ି ମାତୃଭାଷା ବଙ୍ଗଳାକୁ ଆଦରି ନେଇଥିଲେ। ଆମେ ଏତିକି ଲେଖିବା ଏଇ ପ୍ରଶ୍ନଟିର ଉତ୍ତର। ତ ପିଲେ, ମୁଁ କହି ରଖିବି, ଯଦି ଆମ ଭିଡ଼ିଓଟି ଭଲ ଲାଗିଛି, ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଆଉ ସାଙ୍ଗସାଥିରେ କ'ଣ କର ନା ଭିଡ଼ିଓଟିକୁ ସେୟାର ମଧ୍ୟ କରିଦିଅ, ଯାହାଦ୍ୱାରା ସମସ୍ତେ ଭିଡ଼ିଓଟି ପାଇପାରିବେ। ତ ତୁମ 22 ନମ୍ବର ଅଛି ପ୍ରଶ୍ନ ଯେ କିନ୍ତୁ ଆମ ଦେଶର ଜ୍ଞାନ ଭଣ୍ଡାରଟା ଇଂରେଜୀରେ ଥିବାରୁ କୋଟି କୋଟି ଜନତା ଆଖି ଥାଉଁ ଥାଉଁ ଅନ୍ଧ। ଆକୁ ଆମେ କେମିତି ଲେଖିବା? ସରଳାର୍ଥ କିନ୍ତୁ, ତାପରେ ଆମ ଦେଶର ଡଟ୍ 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 ଥାଉଁ ଥାଉଁ ଅନ୍ଧ। ତାପରେ ଲେଖିବା ଉକ୍ତ ପଦ୍ୟାଂଶଟି ପଠିତ ସାହିତ୍ୟ ସିନ୍ଧୁ ପୁସ୍ତକର ମାତୃଭାଷା ଓ ଲୋକଶିକ୍ଷା ପ୍ରବନ୍ଧରୁ ସଂଗୃହୀତ। ଏଠାରେ ପ୍ରାବନ୍ଧିକ ଗୋଲକ ବିହାରୀ ଧଳ ଶିକ୍ଷାର ମାଧ୍ୟମ ଇଂରାଜୀ ହେତୁ ଲୋକମାନେ କିପରି ପ୍ରକୃତ ଜ୍ଞାନ ଲାଭରୁ ବଞ୍ଚିତ ହେଉଛି ତାହା ପ୍ରତିପାଦନ କରିଛନ୍ତି। ତାପରେ ଆଉ କ'ଣ ଲେଖିବା ନା, ତାପରେ ଲେଖିବା ଯେ ମନୁଷ୍ୟ ତାର ମାତୃଭାଷାରେ ଯେପରି ଭାବ ଗ୍ରହଣ, ଭାବ ପ୍ରକାଶ ତଥା ଶିକ୍ଷା ଲାଭ ସହଜରେ ସ୍ୱତଃସ୍ଫୂର୍ତ୍ତ ଭାବରେ କରିଥାଏ, ବିଦେଶୀ ଭାଷାରେ ସେପରି ସମ୍ଭବ ହୁଏ ନାହିଁ। ତେଣୁ ବିଲାତି ପ୍ରଭୃତି ଦେଶରେ ସବୁ ପ୍ରକାର ଜ୍ଞାନକୁ ଲୋକେ ବୁଝିବା ବା ବୁଝିପାରିବା ପରି ସରଳ ଭାଷାରେ ଲେଖି ଦିଆଯାଉଛି। ଫଳରେ ସେମାନଙ୍କ ନିକଟରେ ଜ୍ଞାନ ସହଜରେ ବିସ୍ତୃତ ହୋଇପାରିଛନ୍ତି। କିନ୍ତୁ ଆମ ଦେଶରେ ଜ୍ଞାନ ଭଣ୍ଡାରଟା ଆମ ମାତୃଭାଷାରେ ନାହିଁ, ରହିଛି ଇଂରେଜୀ ଭାଷାରେ। ସବୁ ବିଷୟ ଲେଖାଯାଇଛି ଇଂରାଜୀରେ, କିନ୍ତୁ ଦେଶର ଲୋକ ଇଂରେଜୀ ପଢ଼ିନାହାନ୍ତି। ତେଣୁ ଲୋକଙ୍କ ଭିତରେ ଜ୍ଞାନ ପ୍ରସାରିତ ହୋଇପାରୁନାହିଁ। ଅନ୍ଧ ପରି ସେମାନେ ସେହି ଇଂରେଜୀ ଲିଖିତ ବହିକୁ ପଢ଼ିପାରନ୍ତି ନାହିଁ କିମ୍ବା ବୁଝିପାରନ୍ତି ନାହିଁ। ପ୍ରାବନ୍ଧିକଙ୍କ ମତରେ ସେମାନଙ୍କର ଆଖି ଥିଲେ ମଧ୍ୟ ସେମାନେ ଅନ୍ଧ ପରି ରୁହନ୍ତି। ବାସ୍ତବିକ ଇଂରେଜୀ ଭାଷା ହିଁ ଅନେକଙ୍କୁ ଅନ୍ଧ କରି ରଖିଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। 23 ନମ୍ବର ପ୍ରଶ୍ନ ଆମ ପାଖରେ ରହିଛି ଯେ ବାସ୍ତବରେ ଲୋକଙ୍କ ହାତକୁ କ୍ଷମତା ଦେଇ ତାଙ୍କ ନିଜ ଭାଷାରେ ଶାସନ କାର୍ଯ୍ୟ ଚଳାଇବା ପାଇଁ ସୁଯୋଗ ନ ଦେଲେ ସେ କ୍ଷମତାର କିଛି ଅର୍ଥ ନାହିଁ। ସରଳାର୍ଥକୁ ଆମେ ଲେଖିବା ଯେ ବାସ୍ତବରେ ଲୋକଙ୍କ ଡଟ୍ ଡଟ୍ କିଛି ଅର୍ଥ ନାହିଁ। ତାପରେ ଲେଖିବା ପ୍ରକ୍ତ ପ୍ରବନ୍ଧାଂଶଟି ପ୍ରାବନ୍ଧିକ ବା ପ୍ରବନ୍ଧଟି ପ୍ରାବନ୍ଧିକ ଗୋଲକ ବିହାରୀ ଧଳଙ୍କ ରଚିତ ମାତୃଭାଷା ଓ ଲୋକଶିକ୍ଷା ପ୍ରବନ୍ଧରୁ ସଂଗୃହୀତ। ଏଠାରେ ପ୍ରାବନ୍ଧିକ ମାତୃଭାଷାକୁ ଶିକ୍ଷା ଓ ଶାସନର ମାଧ୍ୟମ କରିବା ନିମନ୍ତେ ସ୍ୱୀୟ ଅଭିମତ ପ୍ରଦାନ କରିଛନ୍ତି। ରୁଷ ସରକାର ପ୍ରତ୍ୟେକ ସୋଭିଏଟରେ ଲୋକମାନଙ୍କୁ ସେମାନଙ୍କ ମାତୃଭାଷାର ଶିକ୍ଷା ଓ ଶାସନ ଚଳାଇବାର ଅଧିକାର ଦେଇଛନ୍ତି। କିନ୍ତୁ ଆମ ଦେଶରେ ଇଂରେଜ ସରକାର ତାଙ୍କ ପ୍ରତାପ ବଳରେ ଲୋକମାନଙ୍କୁ ଶାସନଠାରୁ ଦୂରେଇ ରଖୁଥିଲେ ଏବଂ ବର୍ତ୍ତମାନ ଦେଶୀ ସରକାର ମଧ୍ୟ ଇଂରେଜୀ ଭାଷା ବଳରେ ଲୋକମାନଙ୍କୁ ଶାସନଠାରୁ ଦୂରେଇ ରଖୁଛନ୍ତି। ଗାଁ ଗହଳିରେ BDO ଏବଂ ଇଞ୍ଜିନିୟର ଇଂରେଜୀରେ କଥାବାର୍ତ୍ତା ହେଉଥିବା ବେଳେ ପାଖରେ ଥିବା ଇଂରେଜୀ ଅନଭିଜ୍ଞ ସରପଞ୍ଚଙ୍କ ଦୟନୀୟ ଅବସ୍ଥା ହିଁ ତା'ର ଜ୍ୱଳନ୍ତ ଉଦାହରଣ। ତେଣୁ ଗାନ୍ଧିଜୀ ମୂକ ଜନତାକୁ ମାତୃଭାଷାର ଅଧିକାର ଦେବା ପାଇଁ ବ୍ୟାକୁଳ ହେଉଥିଲେ। ବାସ୍ତବରେ ତାଙ୍କ ମାତୃଭାଷାରେ ଶାସନ କାର୍ଯ୍ୟ ଚଳାଇବା ନିମନ୍ତେ ସେମାନଙ୍କୁ ସୁଯୋଗ ନଦେଲେ ସରପଞ୍ଚଙ୍କ ପରି ସେ କ୍ଷମତା ହେବ ମୂଲ୍ୟହୀନ। ଯେଉଁଦିନ ଇଂରେଜୀ କାଗଜପତ୍ର ଉଠିଯାଇ ଓଡ଼ିଆରେ ହେବ, ସେହିଦିନ ହିଁ ସାଧାରଣ ଲୋକଙ୍କର ଅନେକ ଅସୁବିଧା ଉଠିଯିବ। ଏତିକି ଲେଖିବା ଆମେ ଏଇ ପ୍ରଶ୍ନଟିର ସରଳାର୍ଥ ଉତ୍ତର। 24 ନମ୍ବର ରହିଛି, ବଥ ସିନା ବଥାଏ ଆବୁ କାହାର ବଥାଏ ନାହିଁ। କେମିତି ସରଳାର୍ଥ ଲେଖିବା? ବଥ ସିନା ଡଟ୍ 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 ବଥାଏ ନାହିଁ। ତାପରେ ଲେଖିବା ପ୍ରଦତ୍ତ ପ୍ରବନ୍ଧାଂଶଟି ଗୋଲକ ବିହାରୀ ଧଳଙ୍କ ରଚିତ ମାତୃଭାଷା ଓ ଲୋକଶିକ୍ଷା ଶୀର୍ଷକ ପ୍ରବନ୍ଧରୁ ଆନିତ। ଏଠାରେ ପ୍ରାବନ୍ଧିକ ମାତୃଭାଷାର ଉନ୍ନତି ନିମନ୍ତେ ଯତ୍ନଶୀଳ ହେବାକୁ ପରାମର୍ଶ ଦେଇଛନ୍ତି।
ବଥ ସିନା ବଥାଏ, ଆବୁ କାହାର ବଥାଏ ନାହିଁ। ଅର୍ଥାତ୍ ବଥ ଶରୀରକୁ ପୀଡ଼ା ଦିଏ, କିନ୍ତୁ ଆବୁ ଯନ୍ତ୍ରଣା ଦିଏ ନାହିଁ। ଏହି ଲୋକବାଣୀ ମାଧ୍ୟମରେ ପ୍ରାବନ୍ଧିକ ଦୁର୍ଦ୍ଦଶା ଜର୍ଜରିତ ଓଡ଼ିଆମାନଙ୍କୁ ବଥ ସହିତ ଓ ଅନ୍ୟ ଭାଷାଭାଷୀ ଲୋକମାନଙ୍କୁ ଆବୁ ସହିତ ତୁଳନା କରିଛନ୍ତି। କାରଣ ବ୍ରିଟିଶ ଶାସନ ତଳେ ଥିବାବେଳେ ସବୁଠାରୁ ବେଶୀ ଗତିରୋଧ ହେଉଥିଲା ଓଡ଼ିଆ ଭାଷାର। ସେତେବେଳେ ଓଡ଼ିଆ ଭାଷା ପାଇଁ କେହି ଚିନ୍ତା କରୁନଥିଲେ। ଆଜି ଭାରତୀୟ ଭାଷାର ଉଦାହରଣ ମଧ୍ୟରେ ଓଡ଼ିଆ ଭାଷାର ମଧ୍ୟ ସ୍ଥାନ ନାହିଁ। ଓଡ଼ିଆ ଭାଷା ସାହିତ୍ୟକୁ ପ୍ରଗତିଶୀଳ କରିବା ପାଇଁ ଯେଉଁ ନିରଳସ ନିରବଚ୍ଛିନ୍ନ ସାଧନା ଦରକାର, ତାହା ଓଡ଼ିଶା ଭାଗରେ ଜୁଟି ନାହିଁ। ଫକୀର ମୋହନଙ୍କ ପରି ଆମ୍ଭମାନଙ୍କୁ ମାତୃଭାଷାର ଉନ୍ନତି ନିମନ୍ତେ ଯତ୍ନଶୀଳ ହେବାକୁ ପଡ଼ିବ, କାରଣ ତାହା ହିଁ ଆମ ଯନ୍ତ୍ରଣା। ଆବୁ ସଦୃଶ ଅନ୍ୟ ଭାଷାଭାଷୀ କେବେ ଆମ ଭାଷାର ଉନ୍ନତି ପାଇଁ କାର୍ଯ୍ୟ କରିବେ ନାହିଁ। ଏ ଯନ୍ତ୍ରଣା ସେମାନଙ୍କର ନୁହେଁ। ସୁତରାଂ ଏ ଯନ୍ତ୍ରଣାର ମୁକ୍ତି ନିମନ୍ତେ ମାତୃଭାଷା ପାଇଁ ଅଭିମାନ ଓ ମାତୃଭାଷାର ଉନ୍ନତି ସାଧନ ଆମର ଏକାନ୍ତ କାମ୍ୟ ହେବା ଉଚିତ। ଏତିକି ଲେଖିବା ଏଇ ପ୍ରଶ୍ନଟିର ଉତ୍ତର। ତାପରେ ପିଲେ, ତୁମର ଦୀର୍ଘ ଉତ୍ତରମୂଳକ ଆସିଲା 25, 26, 27, 28, ଚାରୋଟି ପ୍ରଶ୍ନର ଉତ୍ତର ଆମେ ଆଲୋଚନା କରିବା। ତ ବେଲେ 25 ନମ୍ବର ତୁମର ଲଙ୍ଗ କୋଶ୍ଚିନ୍ ଅଛି। କ'ଣ ପ୍ରଶ୍ନ ଅଛି ନା, ମାତୃଭାଷା ଶିକ୍ଷା ହିଁ ଦେଶ ଜାତିର ପ୍ରଗତିର ପରିଚାୟକ, ଆଲୋଚନା କର। ପରୀକ୍ଷାରେ ବେଳେବେଳେ ତୁମର ଦଶମ ବୋର୍ଡ଼ ପରୀକ୍ଷାରେ ତା ଅରରେ ଏଇଭଳି କୋଶ୍ଚିନ୍ ମଧ୍ୟ ଆସେ ଯେ ଦେଶ ଜାତିର ବିକାଶ ନିମନ୍ତେ ମାତୃଭାଷାକୁ ଶିକ୍ଷା ଓ ଶାସନର ମାଧ୍ୟମ ରୂପେ ଗ୍ରହଣ କରିବା ଅତ୍ୟନ୍ତ ଅପରିହାର୍ଯ୍ୟ, ଉକ୍ତିଟିର ଯଥାର୍ଥ ପ୍ରତିପାଦନ କର। ତେବେ ଦୁଇଟି ପ୍ରଶ୍ନର ଗୋଟିଏ ଉତ୍ତର କ'ଣ ନା, ଆମେ ଆଲୋଚନା କରିବା ଯେ ଓଡ଼ିଆ ଗଦ୍ୟ ସାହିତ୍ୟକୁ ସ୍ୱୀୟ କଳା ଶୈଳୀରେ ବା କଳା କୌଶଳରେ ରୁଚିକର କରାଇ ପାରିଥିବା ପ୍ରାବନ୍ଧିକ ଗୋଲକ ବିହାରୀ ଧଳ ଏକାଧାରରେ ଜଣେ ଭାଷା ବିଜ୍ଞାନୀ, ପ୍ରାବନ୍ଧିକ, ଅନୁବାଦକ, ଭ୍ରମଣ ସାହିତ୍ୟ ରଚୟିତା ତଥା ଶିଶୁ ସାହିତ୍ୟିକ ଭାବେ ଥିଲେ ସୁପରିଚିତ। ସେହି ପ୍ରଜ୍ଞାଦୀପ୍ତ ପ୍ରାବନ୍ଧିକଙ୍କ ଲେଖନୀ ନିଃସୃତ ଧ୍ୱନି ବିଜ୍ଞାନ, ଆମେରିକା ଅନୁଭୂତି, ବନ୍ଦୀ ନେହେରୁ ପ୍ରଭୃତି କୃତିରାଜି ବହୁ ପାଠକୀୟ ଆଦୃତି ଲାଭ କରି ହୋଇଛନ୍ତି କାଳଜୟୀ କି ଗୋଲକ ବିହାରୀ ଧଳ। ତ ପ୍ରାବନ୍ଧିକଙ୍କ ଓଡ଼ିଆ କେବେ ଯେଉଁ ପୁସ୍ତକରୁ ସଂଗୃହୀତ ମାତୃଭାଷା ଲୋକଶିକ୍ଷା ପ୍ରବନ୍ଧରେ ପ୍ରାବନ୍ଧିକ ମାତୃଭାଷା ହିଁ ଦେଶ ଓ ଜାତିର ପ୍ରଗତିର ପରିଚାୟକ ବୋଲି ପ୍ରତିପାଦନ କରିଛନ୍ତି। ମାତୃଭାଷା ମାନବର ପ୍ରଥମ ପ୍ରୟୋଜନ। ଅନ୍ନ ବସ୍ତ୍ର ପରି ତା'ର ପ୍ରଥମ ଆବଶ୍ୟକ ନିଜର ଭାଷା। ଗାନ୍ଧିଜୀଙ୍କ ମତରେ ସେହି ମାତୃଭାଷା ମାତୃସ୍ତନ୍ୟ ପରି ମାନବ ପାଇଁ ଏକ ଅମୂଲ୍ୟ ସମ୍ପଦ। ସେହି ମାତୃଭାଷା ପ୍ରତି ଯାହାର ମମତା ନାହିଁ, ତାକୁ କଦାପି ଦେଶଭକ୍ତ ବୋଲି କୁହାଯାଇ ପାରିବ ନାହିଁ। ସେଇଥିପାଇଁ କହିଛନ୍ତି ଯେ ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ତାପରେ କ'ଣ ଲେଖିବା? କିନ୍ତୁ ଇଂରାଜୀ ଭାଷା ପ୍ରଭାବରେ ଆମ ଦେଶର ଆଞ୍ଚଳିକ ଭାଷା ଗୁଡ଼ିକର ସ୍ଥିତି ଦୟନୀୟ ହୋଇପଡ଼ିଲା। ମାତୃଭାଷା ନ ଜାଣି ମଧ୍ୟ ଲୋକେ ଜ୍ଞାନୀ ହେଲେ। ମାତୃଭାଷା ପ୍ରତି ସେମାନଙ୍କର ଅବହେଳା ଜାତି ପ୍ରତି ଦୁର୍ଭାଗ୍ୟ କାରଣ ହେବା ସହିତ ମାତୃଭାଷାର ଅଗ୍ରଗତି ଅସମ୍ଭବ ହୋଇପଡ଼ିଲା। ଗଣତନ୍ତ୍ରର ମୂଳମନ୍ତ୍ର ହେଉଛି ଶିକ୍ଷା। ପ୍ରତ୍ୟେକ ନାଗରିକ ଉପଯୁକ୍ତ ଶିକ୍ଷା ନ ପାଇଲେ ଗଣତନ୍ତ୍ର ସଫଳ ହୋଇପାରିବ ନାହିଁ। ସମୂହ ଜନତାକୁ ଅଳ୍ପ ସମୟ ମଧ୍ୟରେ ଶିକ୍ଷିତ କରାଇବା ନିମନ୍ତେ ମାତୃଭାଷା ହିଁ ସର୍ବୋତ୍କୃଷ୍ଟ ମାଧ୍ୟମ। କାରଣ ମାତୃଭାଷାରେ ଯେତେ ଶୀଘ୍ର କାମ କରିହେବ, ଅନ୍ୟ ଭାଷାରେ ତାହା ସମ୍ଭବ ହୁଏ ନାହିଁ। ମାତୃଭାଷାରେ ମନୁଷ୍ୟ ହୃଦୟରେ ଯେଉଁ ସ୍ୱାଭାବିକ ସ୍ଫୂର୍ତ୍ତି ହୁଏ, ଅନ୍ୟ ଭାଷାରେ ତାହା ଆସେ ନାହିଁ ବୋଲି ପ୍ରଖ୍ୟାତ ଲେଖକ ଅନଦାସଙ୍କର ରାୟ ସ୍ୱୀକାର କରିଛନ୍ତି। ବିଦେଶୀ ଭାଷାରେ ଶିକ୍ଷା ସହଜରେ ଲୋକଙ୍କ ଭିତରେ ପ୍ରସାରିତ ହୋଇପାରେ ନାହିଁ, କାରଣ ସମସ୍ତେ ବିଦେଶୀ ଭାଷା ଶିକ୍ଷା କରିପାରନ୍ତି ନାହିଁ କିମ୍ବା ଶିକ୍ଷା ପାଇଥିବା ଲୋକ ପକ୍ଷେ ମଧ୍ୟ ସେହି ଭାଷାକୁ ମାତୃଭାଷା ପରି ବ୍ୟବହାର କରିବା ସହଜ ଓ ସ୍ୱାଭାବିକ ହୁଏ ନାହିଁ। ଫଳରେ ଜ୍ଞାନ ପ୍ରସାରିତ ନ ହୋଇ ସଙ୍କୁଚିତ ହୋଇଯାଏ। କିନ୍ତୁ ମାତୃଭାଷାରେ ଶିକ୍ଷାଦାନ ଦ୍ୱାରା ଜ୍ଞାନ ସହଜରେ ବିସ୍ତୃତ ହୋଇଥାଏ। ସେଇଥିପାଇଁ ଶିକ୍ଷା ବିଷୟ ନେଇ ବସିଥିବା ବିଭିନ୍ନ କମିଟି ମାତୃଭାଷା ଶିକ୍ଷା ସବୁ ଶିକ୍ଷାର ମୂଳମନ୍ତ୍ର ବୋଲି ସମସ୍ୱରରେ କହିଥିଲେ। ମାତୃଭାଷା ଶିକ୍ଷା ଲାଭ ଦ୍ୱାରା ହିଁ ମଣିଷ ପ୍ରତିଟି ବିଷୟରେ ଜ୍ଞାନ ଲାଭ କରି ନିଜେ ଜ୍ଞାନ ଲାଭ କରି କ'ଣ ନିଜେ ଉନ୍ନତ ହେବା ସହ ଦେଶ ଓ ଜାତିକୁ ପ୍ରଗତି ପଥରେ ଆଗେଇ ନେବ। ସୁତରାଂ ମାତୃଭାଷା ଶିକ୍ଷା ହିଁ ଦେଶ ଓ ଜାତିର ପ୍ରଗତିର ପରିଚାୟକ, ଏହା ସର୍ବଜନ ସ୍ୱୀକାର୍ଯ୍ୟ। ତାପରେ ଆମର 26 ନମ୍ବର ପ୍ରଶ୍ନ ଆସିଲା ଯେ ମାତୃଭାଷା ପ୍ରତି ଓଡ଼ିଆମାନଙ୍କର ଯେଉଁ ଉଦାସୀନତା ପରିଲକ୍ଷିତ ହୁଏ, ତାହାର ଦୂରୀକରଣ କିପରି କରାଯାଇପାରିବ? ଆ ଅରରେ ଗୋଟେ ଏଇଭଳି କୋଶ୍ଚିନ୍ ଗୋଟେ ଆସେ ବୋର୍ଡ଼ ପରୀକ୍ଷାରେ ଯେ ମାତୃଭାଷାର ଉନ୍ନତି ପାଇଁ କ'ଣ କରାଯାଇପାରିବ ବୋଲି ପ୍ରାବନ୍ଧିକ କହିଛନ୍ତି, ଆଲୋଚନା କର। ଉତ୍ତର ଗୋଟିଏ ହେବ ଯେ ଆଧୁନିକ ପ୍ରବନ୍ଧ ସାହିତ୍ୟ ଜଗତରେ ଗୋଲକ ବିହାରୀ ଧଳ ଜଣେ ବିଖ୍ୟାତ ଭାଷାତତ୍ତ୍ୱବିତ୍, ଅନୁବାଦକ ତଥା ବିଶିଷ୍ଟ ପ୍ରାବନ୍ଧିକ ଭାବେ ପରିଚିତ।
ଜଟିଳ ବିଷୟଗୁଡ଼ିକୁ ସରସ, ସଂକ୍ଷିପ୍ତ ତଥା ଇଙ୍ଗିତାତ୍ମକ ଭାବେ ପ୍ରକାଶ କରିବା ତାଙ୍କ ପ୍ରବନ୍ଧର ବୈଶିଷ୍ଟ୍ୟ। ସେହି ପ୍ରଥିତଯଶା ପ୍ରାବନ୍ଧିକଙ୍କ ସାରସ୍ୱତ ଲେଖନୀ ନିଃସୃତ ଆମେରିକା ଅନୁଭୂତି, ଲଣ୍ଡନ ଚିଠି, ବନ୍ଦୀ ନେହେରୁ, ବିସ୍ତୃତିର ଚିତ୍ର ପ୍ରଭୃତି କୃତିରାଜି ପାଠକ ହୃଦୟରେ ଗଭୀର ରେଖାପାତ କରି ଲାଭ କରିଛି ପାଠକୀୟ ସମ୍ବେଦନା। ପ୍ରାବନ୍ଧିକଙ୍କ ଓଡ଼ିଆ କେବେ ପୁସ୍ତକରୁ ସଂଗୃହୀତ ମାତୃଭାଷା ଓ ଲୋକଶିକ୍ଷା ଶୀର୍ଷକ ପ୍ରବନ୍ଧରେ ପ୍ରାବନ୍ଧିକ ଓଡ଼ିଆଙ୍କ ମନରେ ମାତୃଭାଷା ପ୍ରତି ପରିଲକ୍ଷିତ ହେଉଥିବା ଉଦାସୀନତାର ଦୂରୀକରଣ ନିମନ୍ତେ ସ୍ୱୀୟ ଅଭିମତ ପ୍ରଦାନ କରିଛନ୍ତି। ଗାନ୍ଧିଜୀଙ୍କ ମତରେ ମାତୃଭାଷା ମାତୃସ୍ତନ୍ୟ ପରି ମୂଲ୍ୟବାନ। ଏହି ଭାଷା ଅନ୍ନବସ୍ତ୍ର ପରି ପ୍ରତ୍ୟେକ ମାନବର ପ୍ରଥମ ପ୍ରୟୋଜନ, କାରଣ ଏହି ମାତୃଭାଷା ମାଧ୍ୟମରେ ହିଁ ମାନବ ସହଜ ଓ ସ୍ୱାଭାବିକ ଭାବରେ ନିଜ ହୃଦୟରେ ଭାବକୁ ଆଦାନ ପ୍ରଦାନ କରିପାରେ। କିନ୍ତୁ ଆଜି ବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ମଧ୍ୟ ଆମେ ଆମ ମାତୃଭାଷା ବିଷୟରେ ସଚେତନ ହେବାକୁ ଆରମ୍ଭ କରିନାହୁଁ। ଇଂରାଜୀ ଭାଷାରେ ଶିକ୍ଷା ଲାଭ କରି ନିଜକୁ ଜ୍ଞାନୀ ବୋଲି ଭାବୁଛୁ। ମାତୃଭାଷା ପ୍ରତି ଅବହେଳା କରୁଛୁ। ମାତୃଭାଷା ପ୍ରତି ଏହି ଅବହେଳା ଜାତି ନିମନ୍ତେ ଦୁର୍ଭାଗ୍ୟର କାରଣ ହେବା ସହ ମାତୃଭାଷାର ଅଗ୍ରଗତି ଅସମ୍ଭବ ହୋଇପଡ଼ୁଛି। ମାତୃଭାଷା ପ୍ରତି ଆମର ଏ ଉଦାସୀନତା ଶୋଭନୀୟ ନୁହେଁ। ଏତିକି ଲେଖିବା ପିଲା ଆନ୍ସର। ପରବର୍ତ୍ତୀ ପ୍ରଶ୍ନ ରହିଛି ଯେ ମାତୃଭାଷାର ପ୍ରସାର ପାଇଁ ପ୍ରାବନ୍ଧିକ ଯେଉଁ ଚିନ୍ତନ ପ୍ରୟାସ କରିଛନ୍ତି, ତାହା ପଠିତ ପ୍ରବନ୍ଧକୁ ଭିତ୍ତି କରି ବିଶ୍ଳେଷଣ କର। ତ ଆମେ ଉତ୍ତର ଲେଖିବା ଯେ ଆଧୁନିକ ପ୍ରବନ୍ଧ ସାହିତ୍ୟ ଜଗତରେ ପ୍ରଫେସର ଶ୍ରୀଯୁକ୍ତ ଗୋଲକ ବିହାରୀ ଧଳ ଥିଲେ ଜଣେ ଅନିର୍ବଚନୀୟ ସାରସ୍ୱତ ପ୍ରତିଭାର ଅଧିକାରୀ ଏବଂ ବିରଳ ବ୍ୟକ୍ତିତ୍ୱ। ତାଙ୍କ ଲେଖନୀ ନିଃସୃତ ମଣିଷର ଭାଷା, ଧ୍ୱନି ବିଜ୍ଞାନ ପ୍ରଭୃତି ବିଜ୍ଞାନ ସମ୍ବନ୍ଧୀୟ ପୁସ୍ତକ, ଆମେରିକା ଅନୁଭୂତି, ଗଙ୍ଗାରୁ ଗୋଦାବରୀ ପ୍ରଭୃତି ଭ୍ରମଣ ସାହିତ୍ୟ, ବନ୍ଦୀ ନେହେରୁ ଇତ୍ୟାଦି ଅନୂଦିତ ପୁସ୍ତକ ତାଙ୍କ ବହୁମୁଖୀ ପ୍ରତିଭାର ସ୍ପଷ୍ଟ ପ୍ରତିଫଳନ। ପ୍ରାବନ୍ଧିକଙ୍କ ଓଡ଼ିଆ କେବେ ପୁସ୍ତକରୁ ସଂଗୃହୀତ ମାତୃଭାଷା ଲୋକଶିକ୍ଷା ପ୍ରବନ୍ଧରେ ପ୍ରାବନ୍ଧିକ ମାତୃଭାଷାର ପ୍ରସାର ନିମନ୍ତେ କେତେକ ମୂଲ୍ୟବାନ ମତାମତ ପ୍ରଦାନ କରିଛନ୍ତି। ମାତୃଭାଷା ହେଉଛି ମାନବର ଅନ୍ନ ବସ୍ତ୍ର ପରି ଏକାନ୍ତ ପ୍ରୟୋଜନ, ମାତୃସ୍ତନ୍ୟ ପରି ମୂଲ୍ୟବାନ। କିନ୍ତୁ ବିଦେଶୀ ଭାଷାର ପ୍ରାଧାନ୍ୟ ମାତୃଭାଷାର ଅଗ୍ରଗତିରେ ପ୍ରତିବନ୍ଧକ ସାଜିଛି। ମାତୃଭାଷା ଅନଭିଜ୍ଞ ଇଂରେଜୀ ଶିକ୍ଷକ ଜ୍ଞାନୀମାନଙ୍କର କ'ଣ ମାତୃଭାଷା। ହଁ, ଆମେ କେଉଁଠି ଆଲୋଚନା କରିଥିଲେ? ହଁ, ମାତୃଭାଷା ଅନଭିଜ୍ଞ ଇଂରେଜୀ ଶିକ୍ଷିତ ଜ୍ଞାନୀମାନଙ୍କର କ'ଣ ପ୍ରତି ଉଦାସୀନତା ପାଇଁ ଜାତି ପାଇଁ ଦୁର୍ଭାଗ୍ୟର କାରଣ ହୋଇଛି। ବିଦେଶୀ ଭାଷାରେ ଶିକ୍ଷାଦାନ ଫଳରେ ଶିକ୍ଷା ଲୋକଙ୍କ ଭିତରେ ପ୍ରସାରିତ ହୋଇପାରୁନାହିଁ। ଇଂରାଜୀ ଭାଷାରେ ଜ୍ଞାନ ଭଣ୍ଡାର ଥିବାରୁ ଜ୍ଞାନ ସଂକୁଚିତ ହେବା ସହ କୋଟି କୋଟି ଲୋକ ଆଖି ଥାଇ ମଧ୍ୟ ଅନ୍ଧ ପରି ଅଛନ୍ତି। ତେଣୁ ଜାତି ତଥା ମାତୃଭାଷାର ଉନ୍ନତି ନିମନ୍ତେ ସମସ୍ତଙ୍କର ପ୍ରଚେଷ୍ଟା ଏକାନ୍ତ କାମ୍ୟ। ମାତୃଭାଷାର ଉନ୍ନତି ନିମନ୍ତେ ଇଂରେଜୀର ଆଧିପତ୍ୟ କମାଇବାକୁ ହେବ। ବିଦେଶୀ ଭାଷା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାକୁ ପଡ଼ିବ। ବିଦ୍ୟାଳୟରେ ବିଦେଶୀ ଭାଷା ଶିକ୍ଷା ବିରୁଦ୍ଧରେ ଶିକ୍ଷା ଦେବାକୁ ପଡ଼ିବ। ଗଣତନ୍ତ୍ର ଶାସନର ସଫଳତା ପାଇଁ ପ୍ରତ୍ୟେକ ନାଗରିକଙ୍କୁ ମାତୃଭାଷାରେ ଶିକ୍ଷାଦାନ କରିବାକୁ ହେବ। ପ୍ରତ୍ୟେକଙ୍କ ହୃଦୟରେ ମାତୃଭାଷାର ପଠନ ସ୍ପୃହା ସୃଷ୍ଟି କରିବାକୁ ହେବ। ସେଇଥିପାଇଁ ମାତୃଭାଷାରେ ବିଭିନ୍ନ କ୍ଷେତ୍ରରେ ଟେକ୍ନିକାଲ ଶବ୍ଦ ସୃଷ୍ଟି କରିବାକୁ ହେବ। ପାରିଭାଷିକ ଶବ୍ଦ ପ୍ରୟୋଗ କରିବାକୁ ପଡ଼ିବ। ଏଇଥିପାଇଁ ଆବଶ୍ୟକ ଶକ୍ତି ଓ ସାହସର ଅଧିକାରୀ ମଧ୍ୟ କ'ଣ କରିବାକୁ ପଡ଼ିବ। ଆମେ ଏତିକି ଲେଖିବା ଏଇ ପ୍ରଶ୍ନଟିର ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ତୁମର ଆସିଲା ଯେ ଜନତାର ସାମୂହିକ ଶିକ୍ଷା ପାଇଁ ମାତୃଭାଷା ହିଁ ପ୍ରକୃତ ମାଧ୍ୟମ, ଏହି ଉକ୍ତିଟିର ସତ୍ୟତା ପ୍ରତିପାଦନ କର। ଏହାର ଅରେ ପିଲେ ଗୋଟେ ପରୀକ୍ଷାରେ କୋଶ୍ଚିନ୍ ଆସେ ପ୍ରାୟତଃ ଯେ ସର୍ବସାଧାରଣଙ୍କର ସର୍ବାଙ୍ଗୀନ କଲ୍ୟାଣ ପାଇଁ ମାତୃଭାଷାର ଅବଦାନ ଅନସ୍ୱୀକାର୍ଯ୍ୟ ଆଲୋଚନା କର। ଦୁଇଟି ଯାକ ପ୍ରଶ୍ନର ଗୋଟିଏ ଉତ୍ତର। ତ ଉତ୍ତର ଲେଖିବା ଯେ ଓଡ଼ିଆ ପ୍ରବନ୍ଧ ସାହିତ୍ୟରେ ଜଣେ ବିଶିଷ୍ଟ ଭାଷାତତ୍ତ୍ୱବିତ୍, ଯଶସ୍ୱୀ ଅନୁବାଦକ ତଥା ଖ୍ୟାତିସମ୍ପନ୍ନ ଲେଖକ ଭାବେ ଗୋଲକ ବିହାରୀ ଧଳ ହୋଇଛନ୍ତି ଯଥେଷ୍ଟ ସମ୍ମାନର ଅଧିକାରୀ। ଲଣ୍ଡନ ଚିଠି, ଆମେରିକା ଅନୁଭୂତି, ଧ୍ୱନି ବିଜ୍ଞାନ ପ୍ରଭୃତି ତାଙ୍କ ଲେଖନୀ ନିଃସୃତ ସାରସ୍ୱତ କୀର୍ତ୍ତିରାଜି ବହୁ ପାଠକୀୟ ଆଦୃତ ଲାଭ କରି ହୋଇଛନ୍ତି କାଳଜୟୀ। ପ୍ରାବନ୍ଧିକଙ୍କ ଓଡ଼ିଆ କେବେ ପୁସ୍ତକରୁ ସଂଗୃହୀତ ମାତୃଭାଷା ଓ ଲୋକଶିକ୍ଷା ଶୀର୍ଷକ ପ୍ରବନ୍ଧ। ଏଠାରେ ପ୍ରାବନ୍ଧିକ ଜନତାର ସାମୂହିକ ଶିକ୍ଷା ପାଇଁ ମାତୃଭାଷା କିପରି ପ୍ରକୃତ ମାଧ୍ୟମ ତାହା ପ୍ରତିପାଦନ କରିଛନ୍ତି। ଅନ୍ନ ବସ୍ତ୍ର ପରି ଜନତାର ପ୍ରଥମ ପ୍ରୟୋଜନ ହେଉଛି ତା'ର ମାତୃଭାଷା। ଗାନ୍ଧିଜୀଙ୍କ ମତରେ ମାତୃଭାଷା ଜନତା ପାଇଁ ମାତୃସ୍ତନ୍ୟ ପରି ମୂଲ୍ୟବାନ। ତାଙ୍କ ଦୃଷ୍ଟିରେ ମାତୃଭାଷା ପ୍ରତି ମମତା ନଥିବା ବ୍ୟକ୍ତି କେବେ ଦେଶଭକ୍ତ ହୋଇପାରେ ନା। ଆଜି ସମାଜରେ ଇଂରେଜୀ ଶିକ୍ଷିତ ଜ୍ଞାନୀମାନଙ୍କର ମାତୃଭାଷା ପ୍ରତି ଉଦାସୀନତା ଜାତି ପାଇଁ ଦୁର୍ଭାଗ୍ୟର କାରଣ ହେବା ସହ ମାତୃଭାଷାର ଗତିରୋଧ କରିଛି।
ଗଣତନ୍ତ୍ରକୁ ସଫଳ କରିବାକୁ ହେଲେ ଦେଶର ପ୍ରତିଟି ଭୋଟରଙ୍କୁ ଶିକ୍ଷିତ କରିବାକୁ ହେବ, କାରଣ ଗଣତନ୍ତ୍ର ମୂଳ ମନ୍ତ୍ର ହେଉଛି ଶିକ୍ଷା ଏବଂ ସମୂହ ଜନତାକୁ ଅଳ୍ପ ସମୟ ମଧ୍ୟରେ ଶିକ୍ଷା ଦେବାକୁ ହେଲେ ମାତୃଭାଷା ହିଁ ପ୍ରକୃଷ୍ଟ ମାଧ୍ୟମ। ବିଭିନ୍ନ ଶିକ୍ଷା କମିଟି ମଧ୍ୟ ମାତୃଭାଷା ଶିକ୍ଷାକୁ ସବୁ ଶିକ୍ଷାର ମୂଳମନ୍ତ୍ର ବୋଲି ମତବ୍ୟକ୍ତ କରିଛନ୍ତି। ଏହି ମାତୃଭାଷା ମାଧ୍ୟମରେ ଯେତେ ଶୀଘ୍ର କାମ କରିହୁଏ, ମନ ମଧ୍ୟରେ ଯେଉଁ ସହଜ ଓ ସ୍ୱାଭାବିକ ସ୍ଫୂର୍ତ୍ତି ଆସେ, ତାହା କୌଣସି ବିଦେଶୀ ଭାଷାରେ ସମ୍ଭବ ହୁଏ ନାହିଁ। ସେଇଥିପାଇଁ ତ ଅନ୍ନଦାଶଙ୍କର ଓଡ଼ିଆ ଛାଡ଼ି ମାତୃଭାଷା ବଙ୍ଗଳାକୁ ଫେରି ଯାଇଥିଲେ। ବିଦେଶୀ ଭାଷାରେ ଶିକ୍ଷାଦାନ ବ୍ୟବସ୍ଥା ପୃଥିବୀରେ ଅନ୍ୟ କୌଣସି ସ୍ଥାନରେ ପରିଦୃଷ୍ଟ ହୁଏ ନାହିଁ, କାରଣ ତାହା ଲୋକଙ୍କ ଭିତରେ ସହଜରେ ପ୍ରସାରିତ ହୋଇପାରେ ନାହିଁ। ଜ୍ଞାନ ମଧ୍ୟ ସଙ୍କୁଚିତ ହୋଇଯାଏ। ଆମ ଦେଶରେ ସନ୍ତାନମାନଙ୍କ ଇଂରେଜୀ ବହିରୁ ପରିବାରର ଲୋକେ କୌଣସି ଜ୍ଞାନ ଲାଭ କରିପାରିନାହାନ୍ତି ବା ପାରୁନାହାନ୍ତି। ମାତୃଭାଷାରେ ଲିଖିତ କୃଷି ବିଷୟକ ବହି ହୋଇଥିଲେ କୃଷକଟି କିଛି ଜ୍ଞାନ ପାଇପାରିଥାନ୍ତା, କିନ୍ତୁ ଆଖି ଥାଇ ମଧ୍ୟ ସେମାନେ ଅନ୍ଧ ପରି ରହୁଛନ୍ତି। ସେଇଥିପାଇଁ ବିଲାତରେ ପ୍ରତ୍ୟେକ ବିଷୟରେ ସେମାନଙ୍କ ମାତୃଭାଷାରେ ହିଁ ଲିଖିତ ପୁସ୍ତକ ମିଳେ। ଏହି ବିଦେଶୀ ଭାଷା ଇଂରେଜୀ ହିଁ ଶାସକଙ୍କଠାରୁ ଶାସିତଙ୍କୁ ଦୂରେଇ ରଖିଛି। ଯଦି ସମସ୍ତ ସରକାରୀ ଯୋଜନା, ସୂଚନା ତଥା ଜନହିତକର କାର୍ଯ୍ୟ ତଥା କାର୍ଯ୍ୟାଳୟ ଭାଷାକୁ ମାତୃଭାଷା କରାଯାଆନ୍ତା, ତାହେଲେ ଜନତା ସେସବୁକୁ ବୁଝିପାରି ଶିକ୍ଷା ପାଇପାରନ୍ତେ, ସ୍ୱାସ୍ଥ୍ୟ ତଥା ସରକାରଙ୍କ ଯୋଜନା ସମ୍ପର୍କରେ ସଚେତନ ହୋଇପାରନ୍ତେ, ସେମାନଙ୍କ ଜ୍ଞାନର ବିକାଶ ହୋଇପାରନ୍ତା। କାରଣ ଜନତାର ସାମୂହିକ ଶିକ୍ଷା ପାଇଁ ମାତୃଭାଷା ହିଁ ପ୍ରକୃତ ମାଧ୍ୟମ, ଏହା ସର୍ବଜନ ସ୍ୱୀକାର୍ଯ୍ୟ। ଏତିକି ଲେଖିବା ଏଇ ପ୍ରଶ୍ନଟିର ଉତ୍ତର। ତ ପିଲେ, ଆମେ ତ ମାତୃଭାଷା ଲୋକଶିକ୍ଷାର ସମସ୍ତ ପ୍ରଶ୍ନର ଉତ୍ତର ଆଲୋଚନା କଲେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଚ୍ୟାନେଲ୍ ସବସ୍କ୍ରାଇବ୍ କର, ସାଙ୍ଗସାଥିରେ ଭିଡ଼ିଓଟି ସେୟାର କର, ଲାଇକ୍ ମଧ୍ୟ ଗୋଟେ ଗୋଟେ ନିହାତି କରିଦିଅ।